ଜୟ ଶ୍ରୀରାମ, ସମସ୍ତଙ୍କୁ ମୋର ଜୁହାର। ଆଜି ରାମାୟଣର ଗୋଟେ ପ୍ରସଙ୍ଗ ବିଷୟରେ ଟିକେ ଆଲୋଚନା କର୍ମା। ତୁମେମାନେ ଜାଣିଛ, ଯେତ୍କି ବେଲକେ ରାମଙ୍କର ବାପା ଅଯୋଧ୍ୟାରେ କାଁ ହେଲା କି ଦଶରଥ ରାଜାଙ୍କର ମୃତ୍ୟୁ ହେଇଯାଇଛି, ସେତେବେଲେ ଭରତକେ ତାଙ୍କର ମାମୁଁ ଘରୁ ଅଣାଗଲା। ଆଉ ଯେତେବେଳେ ଭରତ ଜାନି ପକାଲେ ସବୁ କଥା, ସେ ରାଜା ହେବାର୍ ଲାଗି ମନା କରିଦେଲେ। ଆଉ ତାପରେ ଭରତ ରାମକୁ ଘୁଞ୍ଚାବାର୍ ଲାଗି ଜଙ୍ଗଲକେ ଆଇଛନ୍। ଆଉ ଜଙ୍ଗଲରେ ଯେତ୍କି ବେଲେ ରାମ ଆର୍ ଭରତ କଥା ହଉଛନ୍, ସେତେବେଲେ ଭରତ କହୁଛନ୍ ରାମକୁ ଯେ ତମେ ଚାଲ, ତମେ ରାଜା ହେବ ବୋଲିକିରି। କିନ୍ତୁ ରାମ କହୁଛନ୍ ଯେ ମୁଇଁ ରାଜା ନାଇଁ ହୁଏ, ତୁଇ ରାଜା ହେଇଯା। କାଁ ହେଲେ ବେଲେ ରାମ ସେନୁ ଗୋଟେ ଯୁକ୍ତି ବାଢ଼ସନ୍। ଯୁକ୍ତିଟା ହେଲା ଯେ ରାଜ୍ୟ ଶାସନ କରବାରଟା ନାଇଁ ତ ମୋର୍ ପାଖେ ନଲେଜ୍ ଅଛି, ମୋର୍ ପାଖେ କେହି ଏନ୍ତା ପ୍ରକାର ଜ୍ଞାନ ନାଇଁନ, କି ନାଇଁ ତ ତୋର୍ ପାଖେ ବି ହେନ୍ତା ଜ୍ଞାନ ନାଇଁନ। କିନ୍ତୁ ଯେହେତୁ ପିତାଙ୍କର ସତ୍ୟ ପାଳନ କରବାର ଅଛି, ମୁଇଁ ଜଙ୍ଗଲକେ ଆଇଛେଁ ବେଲେ ଏତ୍କି ତ ମୁଇଁ ଜାନିଛେଁ ଯେ ପିତୃ ସତ୍ୟ ତାମାନେ ପାଳନ କରବାରଟା ମୋର୍ ଧର୍ମ ଏ। ତ ସେଇ ଧର୍ମକେ ସେ ରକ୍ଷା କରବାର୍ ଲାଗି ଜଙ୍ଗଲରେ ସେ ରହିଯାଇଛନ୍ ଆଉ ଭରତକେ ତାମାନେ ପଠେଇ ଦେଇଛନ୍ ରାଜ୍ୟ ଶାସନ କରବାର୍ ଲାଗି। କିନ୍ତୁ ଭରତ ଯିବାର୍ ଲାଗି ନାରାଜ। ସେତେବେଲେ ଯେତେବେଳେ ତାଙ୍କର ଗୁରୁକେ, ତାପରେ ସବୁ ଋଷିମୁନିମାନଙ୍କୁ ପଚରା ଯାଏସି ଯେ ଇତାର ଉପରେ କାଁ କଲେ ହେବା, କାଁ ବେଲେ ରାମ ଯିବାର୍ ଲାଗି ମନା କରୁଛନ୍ ଆରୁ ପ୍ରକୃତରେ ଭରତ ନାଇଁ ନେଇକରି ଛାଡ଼ବାର୍ ମୁଡ଼େ ନାଇଁନ ରାମକୁ। ତ ସବୁନୁ ଶ୍ରେଷ୍ଠ ଋଷି ଯିଏକି ସେନୁ ଥିସନ୍, ସେ ହେଲେ ରାଜଋଷି ଜନକ। ତାଙ୍କୁ ରାଜର୍ଷି ବି କୁହାଯାଏସି। ତାମାନେ ଋଷିମାନଙ୍କର ଯେନ୍ତା ଉପାଧି ଅଛି, ମହର୍ଷି, ଦେବର୍ଷି, ହେନ୍ତା ରାଜର୍ଷି ହେଲେ ଜନକ। ଜନକ ରାଜାକୁ ଯେତେବେଳେ ପଚରାଯାଏସି, ଜନକ ରାଜା ଇ ଯୁକ୍ତି ବାଢ଼ସନ୍ ଯେ ପ୍ରକୃତରେ ରାମ ହିଁ ରାଜା ହେବାରଟା ଶ୍ରେୟସ୍କର ଏ, କିନ୍ତୁ ଲେକିନ୍ ରାମ ପିତୃସତ୍ୟ ପାଳନ କରବାର୍ ଲାଗି ଯେହେତୁ ଜଙ୍ଗଲକେ ପଲେଇ ଆଇଛନ୍ ବୋଲେ ତାମାନେ ସିଂହାସନରେ ଯାଇକି ତ ବସି ନାଇଁ ପାରନ୍, ସେଥିର୍ଲାଗି ତାଙ୍କର ପାଦୁକା ଦ୍ୱୟକେ ଭରତକେ ଦିଆଯାଉ ଯେ ପାଦୁକା ଦ୍ୱୟକେ ସେ ରାଜସିଂହାସନରେ ବସେଇକିରି ପୂଜା କରିବେ ଆରୁ ସେଇଠାନୁ କାଣା ହେବା, ସେ ଶାସନ କରିବେ। ତ ସେହି ଯୁକ୍ତି ହିସାବେ ସେମାନେ ପଲେଇ ଯାଏସନ୍ ଆରୁ ସେଇ ପାଦୁକା ଭରତ ନେଇକି ଯାଏସନ୍, ରାଜସିଂହାସନ ବସିକିରି 14 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍। କିନ୍ତୁ ହେତ୍କି ବର୍ଷ ଶାସନ କଲା ପରେ ବି ଭରତ ଗୋଟେ ଖରାପ ଲୋକ ନାଇଁ ଥାଇ, ବହୁତ ବଢ଼ିଆ ଲୋକ ଥିଲେ ଆଉ ତାଙ୍କର ଶାସନ ବି ବହୁତ ବଢ଼ିଆ ଶାସନ ଥିଲା ତାଙ୍କର ରାଜ୍ୟ ବୋଲିକି। କିନ୍ତୁ ପ୍ରକୃତରେ ରାମ ରାଜ୍ୟ କୁହାଯାଏସି, କେବେ ଭରତ ରାଜ୍ୟ ବୋଲି କୁହା ନାଇଁଯାଏ। କେଁଥିର୍ ଲାଗି ବେଲେ ରାମ ରାଜା ହୋଇଛନ୍ ପଛେ ସତେ, କିନ୍ତୁ ରାମଙ୍କ ଯେନ୍ ରାଜନୀତି ବିଜ୍ଞାନ ଅଛି ବା ରାଜନୀତି ଜ୍ଞାନଟା ସେ ତାଙ୍କର ପରମ ଶତ୍ରୁନୁ ପାଇଛନ୍। କାହାନୁ? ରାବଣନୁ। କେତେବେଳର କଥା? ରାମାୟଣର ଲାଷ୍ଟ ଆଡ଼କେ ପଲେଇ ଯିମା। ଆର୍ ରାମାୟଣର ଲାଷ୍ଟ ଆଡ଼େ ଯେତ୍କି ବେଲକେ ଆମେ ଶୁଣବାର୍ ଲାଗି ପାଇଛୁଁ ବା ଜାନିଛୁଁ ଯେ ରାମ ଯେତ୍କି ବେଲେ ରାବଣକେ ଶର ମାରି ଦେସନ୍, ରାବଣ ତଲେ ପଡ଼ିଯାଏସି, ତାର୍ ନାଭିରେ ବାଏବା। ନାଭିରେ ବାଇଲା ପରେ ସେ ଯେତିକି ତଲେ ପଡ଼ିଯାଇଛି, ସେଇ ସମୟରେ ବହୁତ ବିନମ୍ର ହେଇକିରି ରାମ ତାଙ୍କର ଭାଇ ଲକ୍ଷ୍ମଣକେ ଡାକସନ୍ ଆର୍ କହେସନ୍ ଯେ ଦେଖ ଭାଇ, ଇଟା ଆମର ଶତ୍ରୁ ହେଇଥାଇପାରେ, କିନ୍ତୁ ସଂସାରର ଗୋଟେ ବଡ଼ ପଣ୍ଡିତଟେ, ଇତାର ଏତ୍କି ଜ୍ଞାନ ହୁଏତ ଆମର୍ ପାଖେ ବି ନାଇଁନ। ତ ଯାହାର ପାଖେ ଜ୍ଞାନ ଥିସି, ସେ ହିଁ ଗୁରୁର ତାମାନେ ଅଧିକାରୀ ଏ। ତ ଇତାକେ ଗୁରୁ ବନାବାରଟା ହିଁ ଶ୍ରେୟସ୍କର ଏ। ତ ଯା, ଇତାର ପାସ୍କେ ଯା, ଇତାର ପାସୁ କିଛି ଜ୍ଞାନ ଧରିକିରି ଆଇବୁ। ଲକ୍ଷ୍ମଣ ପଲେଇ ଯିବେ ରାବଣ ପାସ୍କେ ଆରୁ ରାବଣର ଯାଇକିରି ତାଙ୍କର ମୁଣ୍ଡ ପାଖେ ଠିଆ ହେବେ। ଆରୁ ଯେତେବେଲେ ମୁଣ୍ଡ ପାଖେ ଠିଆ ହେବେ, ରାବଣ ଦେଖେ ତକ୍ ନାଇଁ। ବେଲେ ଲକ୍ଷ୍ମଣ ଟିକେ ରାଗି ସ୍ୱଭାବର ଥିଲେ ତ, ବେଲେ ଲକ୍ଷ୍ମଣ କାଁ କରସନ୍, ଟିକେ ରାଗି ଯାଇକି ତାପରେ ଟିକେ ତାମାନେ ତାଙ୍କ ମନ ଭିତରୁ ସେ ଗୋଟେ ଭାବନାଟେ ଆସ୍ବା ଯେ କହିବେ ରାବଣକେ ଯେ ମୋର୍ ଭାଇ ମୋତେ ପଠେଇଛନ୍ ଆପଣଙ୍କନୁ ଜ୍ଞାନ ନେବାର୍ ଲାଗି, ତ ମୋତେ କିଛି ଜ୍ଞାନ ଦଉନ୍। ରାବଣ ଶୁନେ ନାଇଁ, ଯେନ୍ତା କି ସେନ୍ତା। ବେଲେ ଇ ତାପରେ ରାଗେ ପଲେଇ ଆଇବେ ରାମଙ୍କର ପାସ୍କେ ଆଉ କହିବେ, ଦେଖ ତ, ମରବାର ଅବସ୍ଥା ପଲେଇ ଆଇଲାନ, କିଛି ସମୟ ଗଲେ ସେ ମରିଯିବା, ତା ଦେହ ତ୍ୟାଗ କରିଦେବା, କିନ୍ତୁ ତା ଶରୀର ଭିତରେ ଏତ୍କି ଘମଣ୍ଡ ଅଛି ଯେ ଫେର୍ ବି ସେ ଶୁନବାର୍ ତକ୍ ନାଇଁ। ହେଟା କାଁ ଜ୍ଞାନୀ ବ୍ୟକ୍ତି? ତ ରାମ ସେନୁ ବୁଝାସନ୍, ପ୍ରକୃତିରେ ଗୋଟେ ଶିଷ୍ୟର ଗୁଣ ହେଲା ଯେ ନିଜର ଗୁରୁର ପାଦ ତଲେ ଠିଆ ହେବା ବା ପାଦକେ ସମ୍ମାନ ଦେବା। ଆଉ ଲକ୍ଷ୍ମଣ ଯାଇକି ତା ମୁଣ୍ଡ ପାଖେ ଠିଆ ହେଇଥିଲେ। ଆଉ ରାବଣ ଗୋଟେ ପରମ ଜ୍ଞାନୀ ବ୍ୟକ୍ତି ଏ। ସେ ଜାଣିଛି ଗୋଟେ ଶିକ୍ଷାର୍ଥୀ ଯଦି ଶିକ୍ଷା ଗ୍ରହଣ କରି ଆଇବା ବେଲେ କେନ୍ତା ହିସାବରେ ଥିବା ଯେ। ବେଲେ ଲକ୍ଷ୍ମଣର ମନରେ ଯେନ୍ ଗର୍ବଟା ଥିଲା ଯେ ହଁ, ଇ କେଁ ଜ୍ଞାନ ଦେବା ବୋଲିକିରି, ତ ଯେତ୍କି ବେଲକେ ରାମଙ୍କ ନେଇ କଥା ଶୁଣିଛନ୍, ରାମ ଆଉ ଲକ୍ଷ୍ମଣ ଦୁହେଁ ଯାଇକି ତା ପାଦ ତଲେ ଠିଆ ହେଇଛନ୍। ଆଉ ପାଦକେ ସ୍ପର୍ଶ କରବାର ମାତ୍ରେ ରାବଣ ସେନୁ ଅଟକେଇ ଦେଇଛି ଯେ ଆପଣ ତ ହେଲେ ସ୍ୱୟଂ ନାରାୟଣ ଭଗବାନ, ଆପଣ ମୋର୍ ପାଦ କାଁ ହେଲେ ଛୁଉଛନ୍ ବୋଲିକିରି। କିନ୍ତୁ ଜ୍ଞାନ ହିଁ ସବୁନୁ ବଡ଼େ ବୋଲିକି ରାମ ତାକେ ସେନୁ ବୁଝେଇଛନ୍। ଆର୍ ତାପରେ ସେହି ଜାଗାନୁ ସେମାନେ ଅନୁରୋଧ କରିଛନ୍ ରାବଣକେ ଯେ ତାଙ୍କୁ କିଛି ଶିକ୍ଷା ଦେବାର୍ ଲାଗି। ଆର୍ ରାବଣ ଯେହେତୁ ହେଇକି ବଡ଼ ରାଜା ଥିଲା, ତ୍ରିଲୋକର ଅଧିପତି ଥିଲା, ବେଲେ ସେହି ଜାଗାନୁ ରାବଣ ଜ୍ଞାନ ଦେଇଛନ୍ ରାମଙ୍କୁ ଆର୍ ଲକ୍ଷ୍ମଣଙ୍କୁ ଯେ ପ୍ରକୃତି ରାଜନୀତି କାଣେ ଆଉ ଗୋଟେ ସୁଶାସକ କେନ୍ତା ହେବାର୍ କଥା। ଆର୍ ସେହି ଜ୍ଞାନ ବଳରେ ଯେତ୍କି ବେଲେ ରାମ ଆସିକିରି ଅଯୋଧ୍ୟାରେ ଶାସନ କରିଛନ୍, ସେହି ରାଜ୍ୟର ନାଁ ତାପରେ ଚତୁର୍ଦିଗରେ ପ୍ରଚାରିତ ହେଇଛି ଯେ ସେ ରାଜ୍ୟ ହେଲା ରାମ ରାଜ୍ୟ। ଆଜି ବି ଆମେ କହେସୁଁ ରାମ ରାଜ୍ୟ। ରାମ ରାଜ୍ୟ ବୋଲେ କାଣା? ଗୋଟେ ଧର୍ମ ମର୍ଯ୍ୟାଦା ଆଉ ଗୋଟେ ଭଲ୍ ସ୍ୱଭାବର ଗୋଟେ ବ୍ୟକ୍ତି, ଗୋଟେ ରାଜାଟେ, ଯେ ତାମାନେ ପ୍ରଜାର ହିତ ମଙ୍ଗଳ କରୁଛି, ସେନ୍ତା ରାଜା ଗୋଟେର ଅଧୀନରେ ସବୁ ପ୍ରଜାମାନେ କେତେ ସୁଖେ ଥିବେ ଭାବି ଦେଖ। ଭରତ ବି ସେଇ ସମାନ ଜିନିଷ ଥିଲେ, କିନ୍ତୁ ଭରତ ପାଖରେ ରାଜନୀତିର କୌଣସି ଜ୍ଞାନ ନାଇଁ ଥାଇ, ଯେନ୍ଟାକି ରାମ ପରବର୍ତ୍ତୀ ସମୟରେ ଜ୍ଞାନଟା ପାଇଛନ୍। ଆଉ ସେଥିର୍ଲାଗି ବୋଲିକିରି ତାଙ୍କ ରାଜ୍ୟର ନାଁ ବହୁତ ପ୍ରଚାରିତ ହେଇଛି। ଆଜିର ଲାଗି ଏତ୍କି। ଫେର୍ କିଛି ନୂଆ ଟପିକ୍କେ ନେଇକିରି ଫେର୍ କେବେ ଆସ୍ମି। ଧନ୍ୟବାଦ।